ଏକ ବ୍ରେକିଂ ଖବର ସହିତ ବୁଲେଟିନ୍ ଆରମ୍ଭ କରିବା। ପୁଣି ଭୁବନେଶ୍ୱରରେ ଆମ ବସ୍ ଦୁର୍ଘଟଣାର ଖବର ଆସୁଛି। ଭୁବନେଶ୍ୱର ଗ୍ୟାରେଜ ଛକରେ ଧକ୍କା ଦେଇଛି ଆମ ବସ୍। ସକାଳୁ ସକାଳୁ ଆମ ବସ୍ ଧକ୍କାରେ ଜଣେ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ଦେଖିବାକୁ ମିଳିଛି। ପହଞ୍ଚିଛି ପୋଲିସ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛି। ଭୁବନେଶ୍ୱର ଗ୍ୟାରେଜ ଛକ ନିକଟରେ ଆଜି ଏକ ଆମ ବସ୍ ପୁଣି ଥରେ ଦୁର୍ଘଟଣାର ସମ୍ମୁଖୀନ ହୋଇଥିବାର ଖବର ଆସୁଛି ବା ଜଣଙ୍କୁ ଧକ୍କା ଦେଇଥିବା କଥା କୁହାଯାଉଛି। ଜଣେ ଏଥିରେ ଆହତ ହୋଇଛନ୍ତି। ତେବେ ଜଣଙ୍କୁ ଧକ୍କା ଦେବା ପରେ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଛି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛି। ଉତ୍ତେଜିତ ଲୋକଙ୍କୁ ବୁଝାଇବାକୁ ଚେଷ୍ଟା କରାଯାଉଛି। ପୁଣି ଥରେ ଆମ ବସ୍ ଦୁର୍ଘଟଣାର ଖବର ସାମ୍ନାକୁ ଆସୁଛି। ଭୁବନେଶ୍ୱର ଗ୍ୟାରେଜ ଛକରେ ଜଣଙ୍କୁ ଧକ୍କା ଦେଇଛି ଆମ ବସ୍। ଆଜି ସକାଳୁ ବସ୍ ଧକ୍କାରେ ଜଣେ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି। ଲୋକମାନେ ବିରୋଧ କରିଛନ୍ତି, ଲୋକମାନେ ବିକ୍ଷୋଭ କରିଛନ୍ତି ଏବଂ ଏଭଳି ଗାଡ଼ି ଚାଳନାକୁ ସମସ୍ତେ ନିନ୍ଦା କରୁଛନ୍ତି। କାହିଁକି ବାରମ୍ବାର ଏଭଳି ଦୁର୍ଘଟଣା ଘଟୁଛି ଭୁବନେଶ୍ୱର ଭିତରେ, ତାକୁ ନେଇ ମଧ୍ୟ ପ୍ରଶ୍ନ କରିଛନ୍ତି। ତାର ଭିତରେ ଉତ୍ତେଜନା ବଢ଼ୁଥିବାରୁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛି। ଦୀପକ ସାମଲ ଆମର କରେସ୍ପଣ୍ଡେଣ୍ଟ ଫୋନ୍ ଲାଇନରେ ରହୁଛନ୍ତି। ଦୀପକ, ଭୁବନେଶ୍ୱରରେ ପୁଣି ଆମ ବସ୍କୁ ନେଇ ଏକ ଦୁର୍ଘଟଣାର ଖବର ସାମ୍ନାକୁ ଆସୁଛି। କ'ଣ ବାସ୍ତବରେ ଘଟଣା ଥିଲା ଆଜି ସକାଳୁ, ଦୀପକ?
ନିଶ୍ଚିତ ଭାବରେ ଆମ ବସ୍ ଆଜି ଗ୍ୟାରେଜ ଛକ ନିକଟରେ ଜଣେ ବ୍ୟକ୍ତିକୁ ଧକ୍କା ଦେଇଥିଲା ଏବଂ ଯାହା ଫଳରେ ବ୍ୟକ୍ତି ଜଣକ ଗୁରୁତର ହୋଇପଡ଼ି ତାଙ୍କୁ ସଙ୍ଗେ ସଙ୍ଗେ ମେଡିକାଲରେ ଭର୍ତ୍ତି କରାଯାଇଛି। ଏବଂ ଘଟଣା ପରେ ଘଟଣାସ୍ଥଳରେ ସ୍ଥାନୀୟ ଲୋକମାନେ ଉତ୍ତେଜନା ପ୍ରକାଶ କରିଥିଲେ। ବିଶେଷ କରି ମୋ ବସ୍ ଧକ୍କା ବାରମ୍ବାର ହେଉଛି ଏବଂ ଯେଉଁ ସ୍ଥାନରେ ଏ ଧକ୍କାଟି ହୋଇଛି କିମ୍ବା ଏ ଦୁର୍ଘଟଣା ଘଟିଛି, ସେ ସ୍ଥାନ ଜନଗହଳିପୂର୍ଣ୍ଣ ସ୍ଥାନ। ତେଣୁ ଲୋକମାନଙ୍କ ଅଭିଯୋଗ ହେଉଛି, ଜନଗହଳିପୂର୍ଣ୍ଣ ସ୍ଥାନମାନଙ୍କରେ ଆମ ବସ୍ର ଗତି ଅଧିକ ରହୁଛି, ଯାହାଫଳରେ ଏଭଳି ଗୋଟିଏ ପରେ ଗୋଟିଏ ଦୁର୍ଘଟଣା ଘଟୁଛି। ଯେଉଁ ବସ୍ଟି ଦୁର୍ଘଟଣା ଘଟାଇଛି, ସେ ବସ୍ଟି ଟଙ୍କପାଣି ସାଇ ମନ୍ଦିରରୁ ବୋଧହୁଏ ନନ୍ଦନକାନନ ଯାଉଥିଲା, ଯାହାଫଳରେ ଗ୍ୟାରେଜ ଛକ ନିକଟରେ ଏଭଳି ଗୋଟିଏ ଦୁର୍ଘଟଣା ଘଟିଛି। ଏବଂ ଖବର ପାଇ ଘଟଣାସ୍ଥଳରେ ବଡ଼ଗଡ଼ ଥାନା ପୋଲିସ ଏବଂ ଲିଙ୍ଗରାଜ ଥାନା ପୋଲିସ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବା ସହିତ ଯିଏ ଅଛନ୍ତି ବସ୍ର ଡ୍ରାଇଭର, ତାଙ୍କୁ ମଧ୍ୟ ଅଟକ ରଖାଯାଇଛି। ଅନ୍ୟପଟେ ବସ୍ଟି ଏବେ ପୋଲିସ ହେଫାଜତରେ ଅଛି ଏବଂ କେଉଁଭଳି ପରିସ୍ଥିତିରେ ଦୁର୍ଘଟଣା ଘଟିଲା, ଯଦିଓ ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ପୋଲିସ କହିବା କଥା, ଯେହେତୁ ଘଟଣାସ୍ଥଳରେ ଏବେ ବି ଉତ୍ତେଜନା ଲାଗି ରହିଛି, ତେଣୁ ଲୋକମାନଙ୍କୁ ପ୍ରଥମେ ବୁଝାସୁଝା କରାଯାଉଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯିଏ ଡ୍ରାଇଭର, ତାଙ୍କୁ ମଧ୍ୟ ପଚରାଉଚରା କରାଯିବ। ପ୍ରକୃତରେ ସେ ନିଶାସକ୍ତ ଅବସ୍ଥାରେ ଥିଲେ ନା କେମିତି ଦୁର୍ଘଟଣା ଘଟିଲା, ତାହା ମଧ୍ୟ ପୋଲିସ ସ୍ପଷ୍ଟ କରିବ।
ଏବେ ଯୋଉ ଲୋକମାନେ ସେଠି ବିକ୍ଷୋଭ କରୁଥିଲେ, ସେମାନେ ଅଛନ୍ତି, ଉପସ୍ଥିତ ଅଛନ୍ତି ନା ପୋଲିସ ସେମାନଙ୍କୁ ବୁଝେଇଲାଣି? ଏବଂ ଯୋଉ ଯୁବକଙ୍କୁ ବା ଯାହାଙ୍କୁ ଏ ବସ୍ଟି ଧକ୍କା ଦେଇଥିଲା, ତାଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି ଏବେ?
ଦେଖନ୍ତୁ, ଯିଏ ଯୋଉ ବ୍ୟକ୍ତି ଜଣକୁ ଆମ ବସ୍ ଧକ୍କା ଦେଇଥିଲା, ସେ ଏବେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ରହିଛି। ଅନ୍ୟପଟେ ଏବେ ବି ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି। ବିଶେଷ କରି ଯୋଉଠି ଦୁର୍ଘଟଣା ଘଟି, ସେଠି ସ୍ଥାନୀୟ ଲୋକମାନଙ୍କର ଦାବି ରହୁଛି ଯେ ଏଠି ବ୍ୟାରିକେଡ କରିବା ଆବଶ୍ୟକ ରହିଛି, କାହିଁକି ନା ଏହି ସ୍ଥାନରେ ବାରମ୍ବାର ଦୁର୍ଘଟଣା ଘଟୁଛି। ଏବଂ ବିଶେଷ କରି ଆମ ବସ୍ର ଯେଭଳି ଭାବରେ ସ୍ପିଡ ରହୁଛି, ସେ ସ୍ପିଡକୁ ଲୋକମାନେ ଅଭିଯୋଗ କରୁଛନ୍ତି, କାହିଁକି ନା ଜନଗହଳିପୂର୍ଣ୍ଣ ସ୍ଥାନ ଏବଂ ସେ ସବୁ ସ୍ଥାନ ମାନଙ୍କରେ ବସ୍ ଯଦି ସ୍ଲୋ ରହିବ, ହୁଏତ ଏଭଳି ଦୁର୍ଘଟଣା ଘଟିବ ନାହିଁ। ତେଣୁ ଯୋଉମାନେ ସ୍ଥାନୀୟ ଲୋକମାନେ କହିବା କଥା।
ଆଜିର ଦୁର୍ଘଟଣାରେ ବି କଣ ମୁଖ୍ୟ କାରଣ ଓଭର ସ୍ପିଡିଂ ନା ଆଉ କିଛି କାରଣ ଅଛି, ଦୀପକ?
ଦେଖନ୍ତୁ, ଲୋକମାନେ ଯାହା କହିବା କଥା, ଯୋଉମାନେ ସ୍ଥାନୀୟ ବାସିନ୍ଦା, ଯୋଉମାନେ ସ୍ଥାନୀୟ ଲୋକ ସେଠି ଛିଡା ହୋଇଥିଲେ, ସେମାନଙ୍କ କହିବା କଥା ଯେ ମୋ ବସ୍ର ଗତି ଅଧିକ ଥିଲା, ଯାହା ଫଳରେ ଏଭଳି ଗୋଟିଏ ଦୁର୍ଘଟଣା ଘଟିଲା। ହଠାତ୍ ଯେତେବେଳେ ଜଣେ ବ୍ୟକ୍ତି ରାସ୍ତା ଠିଆ ହୋଇଥିଲେ, ତାଙ୍କୁ ଧକ୍କା ଦେଇଥିଲା। ତେଣୁ ଯଦିଓ ପୁରା ଘଟଣା ଏ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରି ନାହିଁ, କାହିଁକି ନା ପୋଲିସ ମଧ୍ୟ ସ୍ପଷ୍ଟ କରିନି। ତେଣୁ ଯେତେବେଳେ ପୁରା ଘଟଣାକୁ ନେଇ ପୋଲିସ ତନାଘନା କରିବ, ତଦନ୍ତ ଶେଷ କରିବ, ତା ପରବର୍ତ୍ତୀ ମଧ୍ୟ ସ୍ପଷ୍ଟ ହେବ ଯେ ପ୍ରକୃତରେ ଦୁର୍ଘଟଣା କେମିତି ଘଟିଲା, ଦୁର୍ଘଟଣା ପଛର କାରଣ କଣ ଥିଲା।
ଓକେ, ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ସୂଚନା ପାଇଁ। ଦୀପକ ସାମଲ ଆମର କରେସ୍ପଣ୍ଡେଣ୍ଟ ଆମ ସହିତ ରହିଥିଲେ, ଅଧିକ ସୂଚନା ଏ ବାବଦରେ ଦେଉଥିଲେ। 11,000 ଫୁଟ ଉଚ୍ଚରେ ସେନାର ପାଟ୍ରୋଲିଂ। ଏଲ୍ଓସିରେ ସେନାର ଅପରେସନ ଅଲ୍ ଆଉଟ୍। ଅପରେସନ ସିନ୍ଦୁର ପରେ ପାକିସ୍ତାନ ଉପରେ କଡ଼ା ନଜର ରଖାଯାଇଛି। 11,000 ଫୁଟ ଉଚ୍ଚରୁ ପାକିସ୍ତାନର ଆଡ୍ଡା ଉପରେ ନଜର ରଖାଯାଇଛି। ପୀର ପଞ୍ଜାଲ ପୁଞ୍ଜ ଅଞ୍ଚଳରେ ସେନାର ଅପରେସନ ଅଲ୍ ଆଉଟ୍ ଜାରି ରହିଛି। 11,000 ଫୁଟରେ ସବୁବେଳେ କଡ଼ା ପ୍ରହରୀ ଭାବରେ ଆମର ସେନା ଦେଶର ସୁରକ୍ଷାରେ ମୁତୟନ ହୋଇ ରହିଛନ୍ତି। 11,000 ଫୁଟ ଉଚ୍ଚରେ ସେନା ପାଟ୍ରୋଲିଂ କରୁଛି। ଏଲ୍ଓସିରେ ସେନାର ଅପରେସନ ଅଲ୍ ଆଉଟ୍।
ଅପରେସନ ସିନ୍ଦୁର ପରେ ପାକିସ୍ତାନ ଉପରେ କଡ଼ା ନଜର ରଖାଯାଇଛି। ସେନା ପୁରା ସର୍ଚ୍ଚକୁ ବା ପୁରା ସୁରକ୍ଷାକୁ ଆହୁରି କଡ଼ାକଡ଼ି କରିଛନ୍ତି। 11,000 ଫୁଟ ଉଚ୍ଚରେ ପାକିସ୍ତାନର ଆଡ୍ଡା ଉପରେ ନଜର ରଖିଛନ୍ତି ଆମର ସେନା। ପୀର ପଞ୍ଜାଲ ପୁଞ୍ଜ ଅଞ୍ଚଳରେ ସେନାର ଅପରେସନ ଅଲ୍ ଆଉଟ୍ ଦେଖିବାକୁ ମିଳିଛି। 11,000 ଫୁଟ ଉପରେ ସେନାର ଯବାନମାନେ ପାଟ୍ରୋଲିଂ କରୁଛନ୍ତି।
11,000 फीट की ऊंचाई से पेट्रोलिंग हो रही है। जी हां, पाकिस्तान के एक एक अड्डे पर नजर रखी जा रही है। इस पेट्रोलिंग का हिस्सा न्यूज़ 18 इंडिया भी बना है और बता दें कि भारी भरकम हथियारों के साथ हमारे जवान किस तरीके से पाकिस्तान की हर पोस्ट पर निगाहें गाड़े हुए हैं। बता दें कि ऑपरेशन सिंदूर की बड़ी सफलता के बाद लगातार ऑपरेशन ऑल आउट चलाया जा रहा है और ऑपरेशन ऑल आउट का मकसद है कि हमारे जवान जो है इन इलाकों पर, सरहदी इलाकों पर पूरी अपनी नजर बनाकर रखे हुए हैं। बता दें कि जिस जगह इस समय मैं मौजूद हूँ, युगल आप दिखाने की कोशिश करें, ये पीर पंजाल पुंछ का वो इलाका है जहां से 90 के दशक से पारंपरिक रास्ते का इस्तेमाल करते थे आतंकी और वो पहुंच जाते थे घाटी और घाटी पहुंचकर कई अपने नापाक मंसूबों को उन्होंने कामयाब किया है। आप तस्वीरों में देखें कि किस तरीके से यहाँ पर हमारे जवान जो है पूरी पैनी नजर उन्होंने बनाई हुई है। 90 के दशक के पारंपरिक रोड जो उस तरफ दिख रहे हैं, यही नहीं, पाकिस्तान का कोटली इलाका हो, मीरपुर इलाका हो, ये सारे इलाके यहाँ से दिखते हैं। ऑपरेशन सिंदूर के तहत उन इलाकों को ध्वस्त किया था, उन इलाकों में आतंकी अड्डों को ध्वस्त किया था। पूरी तरीके से पीओजेके का जो वो इलाका था जहां पर आतंकी अड्डे थे उनको ध्वस्त किया था। और एक आप बता दें कि जहां मैं मौजूद हूं, खुले आसमान के तले नीचे किस तरीके से हमारे जवान ने भारी भरकम हथियारों से पूरी नजर अपनी जो है वो पाकिस्तान पर बनाई हुई है और यहाँ से पाकिस्तान साफ नजर आ रहा है। बहुत करीब है, बहुत पास है, बहुत साफ है। आप देखिए किस तरीके से हमारे जवान जो है वो लगातार जो है भारी भरकम हथियारों के साथ मॉनिटरिंग कर रहे हैं। नजर पूरी है पाकिस्तान पर।
हाँ जी मैम।
क्या कहेंगे?
कुछ नहीं कहना चाहेंगे। अगर कोई दुश्मन आएगा उसको देखेंगे, अगर ऑब्जर्वेशन करेंगे और फायर करेंगे सीधा।
मौसम खराब होता है, हवाएं, बर्फबारी सब कुछ होती है, कितना चैलेंज होता है?
चैलेंज तो होता है, लेकिन करना पड़ता है देश के लिए सब कुछ।
देश के लिए सब कुछ करना पड़ता है। देखिए, चैलेंज होते हैं, बहुत ज्यादा चुनौतियों का सामना इन्हें करना पड़ता है, लेकिन फिर भी आपको बता दें कि हमारे जो जवान हैं भारी भरकम हथियारों के साथ पाकिस्तान पर पूरी पैनी नजर आपने बनाई है।
हाँ, पाकिस्तान पर पूरी प्लानिंग बनाई हुई है, ऑब्जर्व करते हैं।
ଆସିବା ପରବର୍ତ୍ତୀ ଖବରକୁ। 43 ସରପଞ୍ଚ ପଦବୀ ପାଇଁ ହେବ ଉପନିର୍ବାଚନ। 23 ଜୁନରେ ସରପଞ୍ଚ ଓ ୱାର୍ଡ ସଭ୍ୟ ପାଇଁ ଉପନିର୍ବାଚନ ହେବ। ଖାଲି ପଡ଼ିଛି 272ଟି ୱାର୍ଡ ସଭ୍ୟ।